ଆମ ଗାଁ। 54 ବର୍ଷର ତଳର ଆମ ଗାଁ ଚିତ୍ରଟି ହୃଦୟ ଭିତରେ ଯେମିତି ଏକ ସ୍ମୃତି ହୋଇ ରହିଯାଇଛି। ସେଇ ଗାଁ ଆଜି ଆଉ ସେଇ ଗାଁ ହେଇନାହିଁ, ବହୁତ ପରିବର୍ତ୍ତନ ହେଇଯାଇଛି। ତଥାପି କାହିଁକି କେଜାଣି ସ୍ୱପ୍ନରେ ସେଇ ପୁରୁଣା ଗାଁକୁ ଦେଖେ। ବହୁତ ବର୍ଷ ହେଲାଣି ସହରରେ ରହିଲେଣି, ତଥାପି ସେଇ ଗାଁ କଥା ମନେ ପଡ଼େ। ସେଇ ଗାଁ, ସେଇ ପିଲାବେଳ, ସେଇ ଧୂଳି ଖେଳ, ସେଇ ସାଙ୍ଗସାଥି, ମନଟା କାନ୍ଦି ଉଠେ। ଗାଁକୁ ଯିବାକୁ ମନ ହୁଏ। କେତେବେଳେ ସୁଯୋଗ ହେଲେ ବହୁତ ବର୍ଷ ପରେ ଥରେ ଥରେ ଯାଏ। ହେଲେ କ'ଣ ହେବ, ସେ ଗାଁ ହଜିଯାଇଛି, ଚିହ୍ନା ମୁହଁ ସବୁ ଲୁଚି ଯାଇଛି। ସ୍ନେହରେ ଯେଉଁମାନେ କୋଳେଇ ନେଉଥିଲେ ଅଧିକ ମୁହଁ ଲୁଚି ଯାଇଛି। ସହର ଭଳିଆ ଗାଁ ବି ଚଳଚଞ୍ଚଳ, କାହାରି ଫୁର୍ସତ ନାହିଁ କଥା କହିବାକୁ। ସହର ଭଳିଆ ଚାକଚକ୍ୟରେ ସବୁଆଡ଼େ ହଜିଯାଇଛି ତା'ର ଶାନ୍ତ ପରିବେଶ, ହଜିଯାଇଛି ତା'ର ସେ ଜହ୍ନ ରାତି। ଚାରିଆଡ଼ ଅନ୍ଧାର ହେଲେ ଜହ୍ନ ରାତି ଯେମିତି ଅମୃତମୟ ଲାଗୁଥିଲା। ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିଲା, ପାଚିଲା ଧାନ କ୍ଷେତର ସେପଟ ଦେଇ ଲାଗୁଥିଲା ବିଲ ସାରା ସୁନା ଫଳିଛି। ସୂର୍ଯ୍ୟ କିରଣ ଧାନ କେଣ୍ଡା ଉପରେ ପଡ଼ି ଝଲମଲ ଦିଶୁଥିଲା। କି ସୁନ୍ଦର ଦୃଶ୍ୟ, ବର୍ଣ୍ଣନା କରି ହେଉନାହିଁ। ସଞ୍ଜ ହେଇ ଆସିଲେ ଗାଈ ଗୋଠ ସବୁ ହମ୍ବା ଡାକ ଛାଡ଼ି ଘରକୁ ଫେରୁଥିଲା। ଡିବି ଆଲୁଅରେ ମା ଭାଗବତ ପଢ଼ୁଥିଲେ ସଞ୍ଜବାତି ଦେଲା ପରେ। ଆମେ ଭାଇ ଭଉଣୀ ଦୁଇଜଣ ପାଠ ସାରି ଅଗଣାରେ ଜହ୍ନ ଆଲୁଅରେ ଦୌଡ଼ା ଦୌଡ଼ି କରୁଥିଲୁ। ଆମ ଅଗଣାରେ ଗୋଟିଏ ଗଙ୍ଗଶିଉଳି ଗଛ ଥାଏ। ଜହ୍ନ ଆଲୁଅରେ ଗଙ୍ଗଶିଉଳି ଫୁଲ ଗୁଡ଼ାକ ମୁକ୍ତା ଫୁଟିଲା ଭଳି ଦେଖାଯାଉଥାଏ। ଆଉ ତା'ର ବାସ୍ନାରେ ଆମ ଅଗଣା ମହକି ଯାଉଥାଏ। ବର୍ଷା ଦିନେ ଦାଣ୍ଡ ପିଣ୍ଡାରେ ବସି ଅଳିରୁ ବର୍ଷା ପାଣି ପଡ଼ି ବଡ଼ ବଡ଼ ଫୋଟକା ଇନ୍ଦ୍ରଧନୁର ରଙ୍ଗ ଭଳି ରଙ୍ଗୀନ ହେଇ ଭାସି ଯାଉଥିଲା। ତାକୁ ଦେଖି ଆମେ ବସି ବସି ଆଉ କାଗଜ ଡଙ୍ଗା କରି ଭସେଇ ଦେଉ ସେଇ ପାଣିରେ। ଆଉ ଆମ ମନ ବି ଭାସି ଯାଉଥିଲା ସେଇ ଡଙ୍ଗାରେ ଅସୀମ ଆଶା ନେଇ। ଆଉ ଫେରି ଆସିବନି ଜୀବନରେ ସେଇ ଦିନ, ଭାସି ଯାଇଛି ସେଇ ଚିରଦିନ ପାଇଁ ସେଇ ଡଙ୍ଗା ଭଳି।